ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ରୋହି ମାଛ ଆଳୁ ଝୋଳ। ତ ମୁଁ କେମିତି ବନଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ରୋହି ମାଛ ଆଳୁ ଝୋଳ ପାଇଁକି ମୁଁ ଏଠି ରୋହି ମାଛକୁ ନେଇଛି ଆଉ ତାକୁ ଧୋଇକି ମଧ୍ୟ ଭଲସେ ଆଣିଛି। ଆଉ ଏବେ ମୁଁ କ'ଣ କରିବି ନା, ସେଥିରେ ପ୍ରଥମେ ଲୁଣ ଆଉ ହଳଦୀକୁ ଗୋଳେଇ ନେବି। ହଳଦୀ ଦେଇଦେଉଛି, ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ମୁଁ ମାଛକୁ ଭଲସେ ଗୋଳେଇ ନେବି। ତ ମାଛରେ ତ ମୁଁ ଏବେ ଲୁଣ ଆଉ ହଳଦୀକୁ ଗୋଳେଇ ନେଇଛି। ତ ଏବେ ଚାଲନ୍ତୁ ମାଛକୁ ଭାଜି ନେବା। ତ ମାଛ ଭାଜିବା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ଦେଇଦେବି ତେଲ। ତ ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ମାଛ। ମାଛ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ତ ଏଇଠି ମାଛ ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ତ ଏଇଠି ମାଛ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଆଉ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଏବେ କଢ଼େଇରେ ତ ତେଲ ଅଛି, ଆଉ ଟିକେ ମୁଁ ତେଲ ଦେଇଦେଉଛି ତରକାରୀ ପାଇଁକି। ତ ପ୍ରଥମେ ମୁଁ ଦେଇଦେଉଛି କିଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ଦେଉଛି ତେଜପତ୍ର। ଆଉ ଏବେ ମୁଁ ଦେଇଦେଉଛି କାଟିକି ରଖିଥିବା ପିଆଜ। ପିଆଜକୁ ହାଲକା ଭାଜିଦେବି। ଏଠି ପିଆଜ ଆମର ହାଲକା ଭାଜି ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା, ଅଦା ରସୁଣ ବଟା ଦେଇଦେବି। ଏଠି ଦିଅନ୍ତୁ, ଅଦା ଆଉ ରସୁଣକୁ ମୁଁ ଏକା ସାଙ୍ଗରେ ବାଟିକି ରଖିଛି, ତ ତାକୁ ପକାଇ ନେଉଛି। ଅଦା ରସୁଣକୁ ଭଲସେ ଭାଜି ଦେଇଛି। ଏବେ ମୁଁ ସେଥିରେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ ଅଧା ଚାମଚ। ଏଠି ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଛି, କାଶ୍ମୀର ରେଡ଼୍ ଚିଲି ଅଧା ଚାମଚ, ମିଟ୍ ମସଲା ଅଧା ଚାମଚ, ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ମୁଁ ପକାଇ ନେଉଛି। ଆଉ ମସଲାକୁ କଷିବା ପାଇଁ ଦେଇଦେଉଛି ଅଳ୍ପ ଟିକେ ପାଣି। ତ ଏଇଠି ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ ହେଇଯାଇଛି। ଯେହେତୁ ମୁଁ ଆଳୁ ପକାଇକି କରିବି, ଏଠି ଦେଖନ୍ତୁ, ଆଳୁକୁ ମୁଁ ଏମିତି କରିକି କାଟିକି ରଖିଛି, ତ ତାକୁ ଧୋଇକି ମଧ୍ୟ ଆଣିଛି। ତ ଏବେ ମୁଁ ପକାଇ ନେଉଛି।
ଏଠି ମସଲା ଆଉ ଆଳୁକୁ ବହୁତ ଭଲସେ କଷିବାର ଅଛି। ତ ଏଠି ମସଲା ଆଳୁ ଆମର ବହୁତ ଭଲସେ କଷି ହେଇଯାଇଛି। ଆଉ ଏବେ ମୁଁ ସେଥିରେ ତରକାରୀ ପାଇଁକି ଦେଇଦେଉଛି ପାଣି। ତ ଯେହେତୁ ତରକାରୀରେ ମୋତେ ଝୋଳ ରଖିବାର ଅଛି, ସେଥିପାଇଁକି ମୋତେ ଯେତିକି ପାଣି ଦରକାର ମୁଁ ସେତିକି ହିଁ ଦେଉଛି। ତା ଭିତରେ ଆଳୁ ମଧ୍ୟ ଆମର ସିଝିବାର ଅଛି। ତ ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ଆଉ ତରକାରୀ ଆମର ଫୁଟି ଆସିଲେ ସେଥିରେ ମୁଁ ପକାଇବି ମାଛ। ତ ଏଇଠି ତରକାରୀ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଏବେ ମୁଁ ସେଥିରେ ଯେଉଁ ଭାଜିକି ମାଛକୁ ରଖିଥିଲି, ତ ତାକୁ ମୁଁ ପକାଇ ନେବି।
କଥା କୁହନ୍ତୁ ସେତିକି ଟଙ୍କା ଏଠି କଲେଜ ଏଠି ଆଉ ଏଠି ଡିପ୍ଲୋମା ନେଇକି ITI
ତ ଏବେ ମୁଁ ତରକାରୀକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି ଆଉ ତାକୁ କଭର୍ କରିନେବି। ତ ଏଇଠି ତରକାରୀ ଆମର 5ରୁ 7 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ କଭର୍ କାଢ଼ି ନେଉଛି। ତ ପ୍ରଥମରୁ ମୁଁ କହିଛି ତରକାରୀରେ ମୋତେ ଝୋଳ ରଖିବାର ଅଛି। ତ ତରକାରୀରେ ମୁଁ ଏତିକି ହିଁ ଝୋଳ ରଖୁଛି। ଆଉ ଆଳୁ ମଧ୍ୟ ଆମର ସିଝି ହେଇଯାଇଛି। ଆଉ ଏବେ ମୁଁ ଲାଷ୍ଟରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ତ ଫାଇନାଲି ତରକାରୀ ଆମର ଏଠି ହେଇଯାଇଛି। ଆଉ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।